ଏବେ ଯେଉଁ ପଦ୍ମ ପୁରସ୍କାର ଘୋଷଣା ହୋଇଛି, ସେଥିରେ ଶେଖର କପୁରଙ୍କୁ ପଦ୍ମ ବିଭୂଷଣ, ଅଜିତ କୁମାରଙ୍କୁ ପଦ୍ମ ବିଭୂଷଣ, ଅରିଜିତ ସିଂଙ୍କୁ ପଦ୍ମଶ୍ରୀ, ରିକି କେଜଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିବାକୁ ଯାଉଛନ୍ତି ସରକାର ବା ସମ୍ମାନିତ ହେବାକୁ ସେମାନେ ଯାଉଛନ୍ତି। ଯେଉଁ ଅଭିନେତାମାନଙ୍କ ନାଁ ଆମେ ଆପଣଙ୍କୁ କହି ରଖୁଛୁ, ଶେଖର କପୁରଙ୍କୁ ପଦ୍ମ ବିଭୂଷଣ, କଳା କ୍ଷେତ୍ରରେ ଯେଉଁମାନଙ୍କୁ ପଦ୍ମଶ୍ରୀ ବା ପଦ୍ମ ପୁରସ୍କାର ମିଳିବାକୁ ଯାଉଛି, ଶେଖର କପୁରଙ୍କୁ ପଦ୍ମ ବିଭୂଷଣ, ଅଜିତ କୁମାରଙ୍କୁ ପଦ୍ମ ବିଭୂଷଣ, ଅରିଜିତ ସିଂହ ଯିଏ ରହିଛନ୍ତି ତାଙ୍କୁ ପଦ୍ମଶ୍ରୀ ଏବଂ ରିକି କେଜଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିବାକୁ ଯାଉଛନ୍ତି ସରକାର। ପ୍ରସେନଜିତ ରାୟ ଆମ ସହିତ, ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରସେନଜିତ, ଚାରି ଜଣଙ୍କୁ କଳା କ୍ଷେତ୍ରରେ ବିଶେଷ ଭାବରେ ଯେଉଁମାନେ ବେଶ ପରିଚିତ ସିନେମା କ୍ଷେତ୍ରରେ, କଳା କ୍ଷେତ୍ରରେ, ସେମାନଙ୍କୁ ଦୁଇ ଜଣଙ୍କୁ ପଦ୍ମ ବିଭୂଷଣ ଏବଂ ଦୁଇ ଜଣଙ୍କୁ ପଦ୍ମଶ୍ରୀରେ ସମ୍ମାନିତ ହେବାକୁ ଯାଉଛନ୍ତି।
ଦେଖନ୍ତୁ ବିବର୍ତ୍ତନ, ଇଏ ଏକ ବଡ ଖବର ମଧ୍ୟ। ଯେଉଁ ସମୟରେ ଯେତେବେଳେ ପଦ୍ମ ସମ୍ମାନକୁ ନେଇକି ସମସ୍ତଙ୍କର ଆଖି ଥାଏ, ବିଶେଷ ଭାବରେ କେନ୍ଦ୍ର ସରକାର 2014 ମସିହା ପରେ ଯେଉଁ ଯେଉଁ ପଦ୍ମ ସମ୍ମାନ ଦେଇଥାନ୍ତି, ସାଧାରଣ ବର୍ଗକୁ ଦେଇଥାନ୍ତି, ଯେଉଁମାନେ କି ବେଶ ଯୁବକ ପିଢି ଥାନ୍ତି ତାଙ୍କୁ ବି ଦେଇଥାନ୍ତି। ଏଇ ଲିଷ୍ଟରେ ଦେଖନ୍ତୁ, ବେଶ ଚର୍ଚ୍ଚିତ ନାଁ ଗୁଡିକ ଏଇ ଲିଷ୍ଟରେ ଆମେ ଦେଇଛୁ। ଅନେକ ଗୁଡ଼ିଏ ଅଛନ୍ତି ଅଭିନେତା ଅଭିନେତ୍ରୀ, ସେଥିରୁ କି ଚାରି ଜଣଙ୍କ ନାଁ ଦେଇଛୁ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଶେଖର କପୁରଙ୍କର। ଶେଖର କପୁର ଭାରତ ଏବଂ ଆମେରିକାରେ ବେଶ ପରିଚିତ, ଭାରତୀୟ ସିନେମାକୁ ଉପରେ ବେଶ ଗୌରବାନ୍ୱିତ କରିବାରେ। ଅରିଜିତ ସିଂ ବର୍ତ୍ତମାନ ସମୟରେ ୟଙ୍ଗ ଜେନେରେସନଙ୍କର ହାର୍ଟ ଥ୍ରୋବ୍। ସୋସିଆଲ ମିଡିଆରେ ଅରିଜିତଙ୍କ ଗୀତକୁ ହଜାର ହଜାର ଲକ୍ଷାଧିକ ଲୋକ ପସନ୍ଦ କରନ୍ତି, ସିନେମା ଇଣ୍ଡଷ୍ଟ୍ରିରେ ସେନ୍ସେସନ। ତୃତୀୟ ନାଁଟା ଯେତେବେଳେ ଆସୁଛି ଅଜିତ। ଅଜିତ କିଛି ଦିନ ତଳେ ଏକ ତାମିଲନାଡୁର ଏକ ବଡ ରେସିଂ ଶୋକୁ ଯାଇଥିଲେ, ଯେଉଁ ରେସ୍ ଶୋ କି ସାରା ଭାରତରେ ଚର୍ଚ୍ଚାକୁ ଆସିଥିଲା ଏବଂ ଅଜିତଙ୍କର ଗୋଟିଏ ଗୋଟିଏ ଆକ୍ସନ ସିନ୍ ଦକ୍ଷିଣ ଭାରତରେ ବେଶ ଚର୍ଚ୍ଚାରେ ରହିଥାଏ। ତୃତୀୟ ହଉଛି, ଚତୁର୍ଥ ହଉଛନ୍ତି ରିକି କେଜ୍। କିଛି ଦିନ ତଳେ ଓଡିଶାକୁ ମଧ୍ୟ ଆସିଥିଲେ ଏବଂ ବିଭିନ୍ନ ସମୟରେ କନସର୍ଟ କରନ୍ତି, ଶୋଜ୍ କରନ୍ତି ଏବଂ ରିକି କେଜଙ୍କର ଏକ ଇଣ୍ଟରନ୍ୟାସନାଲ ଫେମ୍ ଅଛି। ତ ବର୍ତ୍ତମାନ ସମୟରେ ପଦ୍ମ ସମ୍ମାନ ଯେ କେବଳ ସାଧାରଣ ବର୍ଗଙ୍କ ଲୋକଙ୍କ ପାଖରେ ସୀମିତ ରହିନି। ଯେତେବେଳେ ଆର୍ଟ କଥା ଆସେ, କଳା କ୍ଷେତ୍ରରେ ଆସେ, ଯେଉଁ ଯେଉଁ ଅଭିନେତା ଅଭିନେତ୍ରୀକୁ ଏକ୍ସପେକ୍ଟେସନ ନଥାଏ, ସାଧାରଣ ଭାବରେ ଏହା ଆମେ ଆକଳନ କରୁ ଯେ ବେଶ ଅଭିଜ୍ଞ ହେଲା ପରେ, ବେଶ ବରିଷ୍ଠ ହେବା ପରେ ତାଙ୍କୁ ସମ୍ମାନ ଦିଆଯିବ। କିନ୍ତୁ ଏଇ ସମୟରେ ବା ଏଥରର ପଦ୍ମ ପୁରସ୍କାରରେ ସେଥିରେ କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆପଣଙ୍କ ପାଖରେ ଯଦି ପ୍ରତିଭା ଅଛି, ଆପଣ କିଛି ଜାଣିଛନ୍ତି, ଆପଣଙ୍କୁ ଲୋକେ ପସନ୍ଦ କରୁଛନ୍ତି, ବିଶେଷ ଭାବରେ ସୋସିଆଲ ମିଡିଆରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ଆପଣଙ୍କର ଖ୍ୟାତି ଅଛି, ତାହେଲେ ଆପଣଙ୍କୁ ମଧ୍ୟ ପଦ୍ମ ସମ୍ମାନ ମିଳିପାରିବ। ତାର ଏକ ବଡ ଉଦାହରଣ ହଉଛନ୍ତି ଅରିଜିତ ସିଂ। ଦେଖନ୍ତୁ, ବେଶ ଯୁବ ଅବସ୍ଥା, 38 ବର୍ଷର ବୟସ, କିନ୍ତୁ ତାଙ୍କ ପାଖରେ ଥିବା ଗୀତର ବ୍ଲକବଷ୍ଟର ର ଲିଷ୍ଟ ଏତେ ଲମ୍ବା ଯେ ତାହା ପ୍ରଭାବିତ କରିପାରିଛି ପଦ୍ମ ସମ୍ମାନ ପାଇଁ ଏବଂ ସେ ଡିଜର୍ଭ ମଧ୍ୟ କରନ୍ତି। ବିବର୍ତ୍ତନ, ଆପଣ ଅନେକ ସମୟରେ ଆପଣ ବି ଗୀତ ଶୁଣୁଥିବେ, ମୁଁ ବି ତାଙ୍କ ଗୀତ ଶୁଣେ। ଶେଖର କପୁରକୁ ବହୁତ ସମୟ ଧରିକି ଟେଲିଭିଜନ ଜଗତରେ ଆମେ ଦେଖିଥିଲୁ, ସିନେମା ଜଗତରେ ଦେଖିଥିଲୁ, କିନ୍ତୁ କିଛି ଦିନ ଧରି ସେ ଦୂରେଇ ଯାଇଥିଲେ ଭାରତ ସହିତ ଏବଂ ଭାରତଠୁ ବିଦେଶରେ ରହୁଥିଲେ ଏବଂ ଭାରତୀୟ ସିନେମାକୁ ନେଇକି ଅନେକ ସମାଲୋଚନା କରୁଥିଲେ। ତ ସେଭଳି କ୍ଷେତ୍ରରେ ଶେଖର କପୁରକୁ ମଧ୍ୟ ସମ୍ମାନିତ କରାଯାଇଛି। ଏହା ନୁହେଁ ଯେ ସରକାର ତାଙ୍କୁ ଭୁଲି ଯାଇଛନ୍ତି କିମ୍ବା ସେ ବାହାରକୁ ଚାଲିଯିବା ପରେ ସେ ଆଢୁଆଳକୁ ଚାଲି ଯାଇଛନ୍ତି। ରିକି କେଜ୍ ତ ସବୁବେଳେ ରୁହନ୍ତି, ଓଡିଶାରେ ମଧ୍ୟ ଗତ କିଛି ଦିନ ତଳେ ଆସିଲେ। ଏ ଲିଷ୍ଟ ଆହୁରି ଲମ୍ବା ବିବର୍ତ୍ତନ, ଆହୁରି କିଛି ନାଁ ଗୁଡିକୁ ମୁଁ
କିନ୍ତୁ ବିଶେଷ ଭାବରେ ଏଇ ଚାରି ଜଣ ବେଶ ଲୋକପ୍ରିୟ ରହିଛନ୍ତି, ଯାହା ଆପଣ କହୁଛନ୍ତି ପ୍ରସେନଜିତ। ଅନେକ ମାତ୍ରାରେ ସେମାନଙ୍କୁ ଲୋକ ମଧ୍ୟ ପସନ୍ଦ କରନ୍ତି, ଯାହାକୁ ସରକାର ଦୃଷ୍ଟି ଦେଇଛନ୍ତି ଏବଂ ତାଙ୍କର କଳା ପ୍ରତି ସରକାର ସମ୍ମାନ ଜଣାଇ ସେମାନଙ୍କୁ ଏ ବିଶେଷ ସମ୍ମାନରେ ସମ୍ମାନିତ କରିବାକୁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।